ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ, ତ ପ୍ଲିଜ୍ ଆପଣମାନେ ସ୍କିପ୍ ନ କରିକି ପୁରା ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ହେଉଛି ବୁଧବାର। ଏବେ ମର୍ଣ୍ଣିଂ ପୁରାପୁରି ହେଇଛି 8ଟା, ସରି, 8ଟା ନା 8:30 ହେଇଛି। ତ ଆଜି କୁଆଡ଼େ ବାହାରୁଛୁ, କ'ଣ କରୁଛୁ, ଆପଣମାନେ ମୋ ସହିତ ରୁହନ୍ତୁ, ଜାଣିପାରିବେ। ଆଉ ମୁଁ ଏବେ କେଉଁଠି ଅଛି ଦେଖିକି ଜାଣିପାରୁଥିବେ ଘର। ମୁଁ କାଲି ଘରକୁ ଆସିଛି, କିନ୍ତୁ ମାନେ ପୁଅକୁ ଆଉ ଝିଅକୁ ଦୁଇ ଜଣଙ୍କୁ ନେଇକି ଆସିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଟ୍ରେନରେ ବହୁତ ଦୁଷ୍ଟ ହେଲା ପୁଅ। ତ ଏବେ ବାହାରୁଛୁ ଗୋଟେ ଜାଗାକୁ। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟା ପୁରା ଦେଖିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଡାଡୁ, ହାଏ କରିଦିଅ। ଡାଡୁ ବାବା ଏଠି ହାଏ କରିବେ। ହାଏ କର। ସିଏ ପୁରା ହିରୋ ଆକ୍ସନ୍ ଦେଖାଉଛି। ଆଉ ଝିଅ ତାର ମେକଅପ୍ ହେଉଛି, ଦେଖନ୍ତୁ। ଦେଖିଲୁ, ଇଆଡ଼େ ହାଏ କରିଦେଲୁ, ଗୁଡ଼୍ ମର୍ଣ୍ଣିଂ କହିଦେ।
କଣ୍ଟୋର ଜାଣିଛୁ? ହେମିତି ନାହିଁ।
ନେ।
ଏତିକି ପାଣି।
ହଁ, ଗୋଟାକରେ ଏତିକି ପିଇବୁ।
ବାବା, ଟିକେ ହାଏ କଲ। ବାବା, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
କହିଦିଅ।
ହଁ, ଯାଉଛି ଯାଉଛି।
ଗୁଡି, ଇଆଡ଼େ ନା। ଚାଲ। ଲିପୁ ମାମୁକୁ ଡାକ, ଲିପୁ ମାମୁକୁ ଡାକ।
ତ ଏବେ ଫ୍ରେଣ୍ଡସ୍, ଆମେ ବାହାରୁଛୁ, ଝିଅର ଅଡିସନ୍ ଅଛି ବୋଲି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ। ଘରୁ ବାହାରୁଛୁ ଏବେ। ଟାଇମ୍ ତ ସେଇ ଥିଲା 8ଟାରୁ 8:30, ଆମେ ସେଇ 9ଟା ବେଳକୁ ବାହାରୁଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଏଇଠି ପୁରା ପହଞ୍ଚି ଗଲୁଣି ଆମେ। ଦେଖନ୍ତୁ, ତାର ବାହାର ଗେଟ୍ଟା ଦେଖେଇ ଦେଉଛି। ଝିଅକୁ ଏବେଠୁ ନିଦ ଲାଗିଲାଣି, ଆହୁରି ରହିବାକୁ ପଡ଼ିବ ଆମକୁ ରାତି ଯାଏ ଯାହା ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ କ'ଣ ହେଉଛି। ଏଇଠି ସେଇ ଜାଗାଟା ଦେଖେଇ ଦେଉଛି। ଏଇଟା ହେଉଛି କଟକର ଯେଉଁ ଚାଉଳିଆଗଞ୍ଜର ମଣ୍ଡପ, ଏଇଟା ଲକ୍ଷ୍ମୀ ମଣ୍ଡପ, ସେଇଠି ଅଡିସନ୍ ହେଉଥିଲା। ତ ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1, 1:30, ତଥାପି ଷ୍ଟାର୍ଟ ହେଇନି। ତ ଆମେ କହିଲୁ କି ଚାଲ ଖାଇ ଦେଇକି ଆସିବା। ଝିଅକୁ କହିଲି ଚାଲ ଖାଇ ଦେଇକି ଆସିବା। ଏଠି ପାଖରେ ଆସିକି ବିରିୟାନୀ ଖାଇ ଦେଇକି ଯାଉଛୁ। ଆଉ ତ କିଛି ଭଲ ମିଳିଲାନି। ତ ଖାଇକି ଗଲା ପରେ ଦେଖାଯାଉ କେତେବେଳେ ଷ୍ଟାର୍ଟ ହେଉଛି କ'ଣ, ଆପଣମାନେ ଦେଖୁଥାନ୍ତୁ।
ଦି ତିନି ଜଣ ତ ବାହାରିକି ଆଇଛନ୍ତି, ମୁଁ ଦେଖିଛି। ଦି ଜଣ ଆଇଲେ, ତିନି ଜଣ ଆଇଲେ ବାହାରି।
ତ ଏବେ ସରିଗଲା ଅଡିସନ୍, ପାଖାପାଖି 7ଟା 7:30 ହେଇଗଲାଣି। ଆମେ ମାନେ ଅଡିସନ୍ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ତ ଝିଅ ତ ସିଲେକ୍ଟ ହେଇପାରିଲାନି, ପୁଣି ନେକ୍ସଟ ଟାଇମ୍କୁ ଦେଖିବା, ଆହୁରି ଟିକେ ବେଷ୍ଟ ଦେବ। ଗୋଟେ ଥରରେ ବି ସେମିତି ତ ହୁଏନି ନା। ତ ନେକ୍ସଟ ସିଜନରେ ସେ ନିହାତି ଆସିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।